ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣମାନେ ଗତକାଲି ଯେଉଁ ଚିଠି ଦେଖିଛନ୍ତି, ମୁଁ ନ୍ୟୁଜ୍ ଅର୍ଡ଼ର କ୍ଲିୟର କରିଥିଲି। ଏଇଟା ଷ୍ଟିଲ୍ ଏଇଟା କାହିଁକି ହେଲା, NEP କ'ଣ କହୁଛି ଏବଂ ଆଗାମୀ ଦିନରେ ଶିକ୍ଷକ ଗୋଟେ କ୍ୱାଲିଫିକେସନ୍ର ଗୋଟେ ପୁରା ପୁରା ଟର୍ନ ଓଭର ହେଇଯିବ। ଯେମିତି ଆପଣ ଦେଖୁଥିଲେ ପ୍ରାଇମେରୀ ସେକ୍ସନରେ, ପ୍ରାଇମେରୀ ସେକେଣ୍ଡାରୀ କିଛି ଫରକ ରହିବନି, କାହିଁକିନା ସିଟି କୋର୍ସ ତ ବନ୍ଦ ହେଇଗଲା। Only B.Ed course is only qualification for teacher, being a teacher, okay. And ଏଥିରେ ଏଇ ଗୋଟି ଯେଉଁ କଥା କୁହାଯାଉଛି, ଏ କଥାରେ ସିଟି ପିଲା ପ୍ୟାନିକ୍ ହେବାର ନାହିଁ। ଯେଉଁମାନେ ସିଟି କରିଛନ୍ତି, ସେମାନେ ନିଜର ଚାକିରି ବୟସ ସୀମା ପର୍ଯ୍ୟନ୍ତ ବା ଆପଣଙ୍କର ମାନେ ଗଭର୍ଣ୍ଣମେଣ୍ଟ ସେକ୍ଟର ଯେତିକି ବୟସ ସୀମା ରଖାହେଇଛି, ସେ ପର୍ଯ୍ୟନ୍ତ ଆପଣ ଭ୍ୟାଲିଡ଼, କିଛି ନାହିଁ। CT course valid for primary and upper primary also. ତେଣୁ ଏଇ ଯେଉଁ ରିଫର୍ମେସନ୍ NEPରେ ହେଇଛି, ୟାକୁ ଆଖି ଆଗରେ ରଖି ଶାଶ୍ୱତ ମିଶ୍ର, ପ୍ରିନ୍ସିପାଲ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ, ଚିଠି କରିଛନ୍ତି ସ୍କୁଲ ଆଣ୍ଡ ମାସ୍ ଏଜୁକେସନକୁ ଆଣ୍ଡ ସଜେସନ୍ ଦେଇଛନ୍ତି, ଓକେ, ଫର୍ the amendment. ଏଇଟା କୌଣସି ଗୋଟେ ରୁଲ୍ ଫ୍ରେମ୍ ହେଇନି, ମାନେ ରୁଲ୍ରେ ପରିଣତ ହେଇନି। ଫାଷ୍ଟ ଅଫ୍ ଅଲ୍ ମୁଁ କହୁଛି, ଏଇଟା କୌଣସି ରୁଲ୍ରେ ପରିଣତ ହେଇନି। ଓନ୍ଲି ଏଇଟା ସଜେସନ୍ ରହିଛି for trained graduate teacher, secondary school, elementary ସ୍କୁଲର ଗୋଟେ କ୍ୱାଲିଫିକେସନ୍ ରିଫର୍ମ କରିବା ପାଇଁ। କ୍ଲିୟର? ଓକେ। ବର୍ତ୍ତମାନ କୌଣସି ଏ ରୁଲ୍ ଆପଣଙ୍କ ପରିଣତ ହେଇନି। ନେକ୍ସଟ, NEPରେ ଯେଉଁ କୁହାଗଲା, ପ୍ରାଇମେରୀ ଯେମିତି ଆଗରୁ ଥିଲା କ'ଣ, ମାନେ ଆପଣ ସାଇନ୍ସ ଆର୍ଟ୍ସ କିଛି ନଥିଲା, ନର୍ମାଲି ଆପଣ ସିଟି କରୁଥିଲେ, ଜଏନ୍ କରୁଥିଲେ, ପୁରା ସେମ୍ ଇକ୍ୱାଲ୍ ଟୁ ହେଲା BEd, ଅର୍ଥାତ୍ ସେକେଣ୍ଡାରୀ ଲେଭେଲରେ ମଧ୍ୟ। ତ କୌଣସି ଟିଚର ରିକ୍ରୁଟ୍ ହେବେ, କୌଣସି ସବଜେକ୍ଟ ପଢ଼େଇବେ, ଓକେ। ତେଣୁ ଆଉ ସବଜେକ୍ଟ କମ୍ବିନେସନ୍ କିଛି ରହିବ ନାହିଁ ଆର୍ଟ୍ସ ସାଇନ୍ସ, କାହିଁକିନା ଆପଣ ଜାଣିଛନ୍ତି ଗ୍ରାଜୁଏସନ୍ ଏବଂ +2 ଏସବୁ ଷ୍ଟ୍ରିମିଂ, ମାନେ ଷ୍ଟ୍ରିମ୍ ଥିଲା ଆର୍ଟ୍ସ, BCM ଆପଣଙ୍କର ଥିଲା CBZ, କାହିଁକିନା ସାଇନ୍ସ ଥିଲା, କମର୍ସ ରହୁଥିଲା। ତ ଆଉ କିଛି ରହିବନି। କାହିଁକି ନା NEP କ'ଣ କହୁଛି ନା NEP କହୁଛି ଯେ ପିଲାଙ୍କର ଶିକ୍ଷାର ଉନ୍ନତି ପାଇଁ ଆମେ ତାଙ୍କୁ ଆଉ କିଛି ବାଧ୍ୟ କରିବାନି, ତାଙ୍କ ଉପରେ ଛାଡ଼ିଦେବା। ଅର୍ଥାତ୍ ହ୍ୟୁମାନିଟିଜ୍ରୁ, ଆର୍ଟ୍ସରୁ ସପୋଜ ଜଣେ ନେଉଛନ୍ତି, ମୁଁ ଆପଣଙ୍କୁ କହୁଛି political science, polity, okay, polity ନେଉଛନ୍ତି, ପଲିଟି ଅନର୍ସ ଗଲା। ତ ପଲିଟିରେ ସେ ଆଉ ଗୋଟେ ଇଲେକ୍ଟିଭ୍ ନେଲେ ଫିଜିକ୍ସ, ଓକେ, ଫିଜିକ୍ସ ନେଇଗଲେ। ଦେନ୍ ଆଉ ଗୋଟେ ଇଲେକ୍ଟିଭ୍ ଥାର୍ଡ଼ ଇୟର୍ରେ ଆସୁଥାଏ ଆପଣଙ୍କର, ହୁଏତ ଏଇ ଫର୍ମ ଚେଞ୍ଜ ହେଇଯିବ। ତ ଏଥିରେ ସେ ସପୋଜ ନେଇଗଲେ ଆକାଉଣ୍ଟାନ୍ସି, ଓକେ, ଆଉ ଯେଉଁଟା କମର୍ସ ଭିତରେ ଆସୁଛି ଆକାଉଣ୍ଟାନ୍ସି। ତ ଏଇ ତିନିଟା ସବଜେକ୍ଟ କମ୍ବିନେସନ୍ ଭିତରେ ଆପଣଙ୍କର ସ୍କୁଲିଂ ସବଜେକ୍ଟ ନଥିଲେ ବି ସେ BEd କରିପାରିବେ, ଓକେ, ଆଣ୍ଡ ଟିଚର ହେଇପାରିବେ। କିନ୍ତୁ ଏଥିରେ ବି କେଁ ରହିଛି, କେଁ କ'ଣ ରହିଛି ମୁଁ ଆପଣଙ୍କୁ ଦେଖାଉଛି। ତ ଆପଣ ଦେଖନ୍ତୁ, ପ୍ରଥମ ଯେଉଁ ଏଲିଜିବିଲିଟି ଥିଲା ଆପଣଙ୍କର 200 ମାର୍କ ସ୍କୁଲ ସବଜେକ୍ଟ ଗ୍ରାଜୁଏସନ୍ ଦରକାର, ଏଠି ଉଠେଇ ଦିଆଗଲା। Condition of the having pass graduation with at least two schooling subject has been removed, okay, remove କରାଯିବ। ଆଣ୍ଡ ଦେଖନ୍ତୁ, ଆଉ ଗୋଟେ କଥା କହିବି ଯେ ଶାଶ୍ୱତ ମିଶ୍ର ଯେଉଁ ସଜେସନ୍ ଦେଇଛନ୍ତି, ଏଇଟା 100% ପାଳନ ବୋଲି ମାନେ ନାହିଁ ଏବଂ 100% ପ୍ରତ୍ୟାଖ୍ୟାନ ବୋଲି ମାନେ ନାହିଁ, କାହିଁକିନା ଡିପାର୍ଟମେଣ୍ଟାଲ ଯେଉଁ ଡିସିସନ୍ IAS ମାନେ ନିଅନ୍ତି, ସେଇଟା ତିନି ମାହଲାରୁ ହୁଏ। ଓନ୍ଲି ଫର୍ମାଲିଟି ମେଣ୍ଟେନ୍ ପାଇଁ ଚିଠି କରାଯାଏ, ସଜେସନ୍ ଦିଆଯାଏ। ଏଇଟା ବି ଓଡ଼ିଶାର ଗୋଟେ ଟ୍ରେଣ୍ଡ, ଆପଣମାନେ ବୁଝୁଥିବେ। ତେଣୁ ଆପଣଙ୍କର ବର୍ତ୍ତମାନ କ'ଣ କରାଗଲା? କୌଣସି ସ୍କୁଲ ସବଜେକ୍ଟ ନାହିଁ। ମୁଁ କହୁଛି ମୋର ଅଛି ଗ୍ରାଜୁଏସନରେ, ମୁଁ ନିଜର କହୁଛି, ବିଜନେସ୍ ଆଡ଼ମିନିଷ୍ଟ୍ରେସନ୍ ଗୋଟେ ସବଜେକ୍ଟ ଅଛି, ତ ମାନେ ମୁଁ ସେଇଟା ସବଜେକ୍ଟ ରଖିଥିଲି। ତ ସେମିତି ସପୋଜ ଜଣେ ବିଜନେସ୍ ଆଡ଼ମିନିଷ୍ଟ୍ରେସନ୍ ରଖିଛି, ଆକାଉଣ୍ଟାନ୍ସି ରଖିଛି, ଓକେ, ଦେନ୍ ସପୋଜ ରଖିଛି ସୋସିଓଲୋଜି ରଖିଛି, ସୋସିଓଲୋଜି ସବଜେକ୍ଟ ରଖିଛି, ବା ଆପଣଙ୍କର ଯଦି ଆମେ ସାଇନ୍ସ କଥା କହିବା, ଷ୍ଟାଟିଷ୍ଟିକ୍ସ ରଖିଛି, ଓକେ, ବା ଆପଣଙ୍କର ସପୋଜ IT ରଖିଛି, ଓକେ, IT ରଖିଛି। ତ ଏଇସବୁ କ'ଣ ସ୍କୁଲିଂ ସବଜେକ୍ଟ ଭିତରେ ଆସୁନି ଏସବୁ ସବଜେକ୍ଟ ଗୁଡ଼ାକ। ଏଇଟା ଆପଣଙ୍କର ଆସିଗଲା ବିଜନେସ୍ ଆଡ଼ମିନିଷ୍ଟ୍ରେସନ୍ ଆସିଗଲା ଆର୍ଟ୍ସ, କିନ୍ତୁ ଏଇଟା ଆପଣଙ୍କର ଆର୍ଟ୍ସ ଭିତରେ ଆସୁଛି ଏବଂ କମର୍ସରେ ଆସୁଛି, ବୋଥ ବିଜନେସ୍ ଆଡ଼ମିନିଷ୍ଟ୍ରେସନ୍ ଆସୁଛି ଆଣ୍ଡ ଆକାଉଣ୍ଟାନ୍ସିଟା କମର୍ସରେ ଆସିଲା। ତ ଏ ସୋସିଓଲୋଜି ଆର୍ଟ୍ସରେ ଆସିଲା, ଆପଣଙ୍କର ଷ୍ଟାଟିଷ୍ଟିକ୍ସଟା ସାଇନ୍ସ ଆସିଲା, IT science. ସେ ଷ୍ଟିଲ୍ ପିଲା ଆ ଭିତରୁ କୌଣସି ସବଜେକ୍ଟ ନେଇପାରିବ, କମ୍ବିନେସନ୍ କରି ତା ଇଚ୍ଛା ଅନୁସାରେ ନେଇପାରିବ ଏବଂ ଟିଚର ବି ହେଇପାରିବ, ଓକେ, ଯଦି ଏଟାକୁ 100% ଇମ୍ପ୍ଲିମେଣ୍ଟ କରାଯାଏ, ଓକେ। କିନ୍ତୁ 45%, 50%, 55% BTech ପିଲାଙ୍କ ପାଇଁ, 50% ନେଚର ଆପଣଙ୍କର ନର୍ମାଲ ପିଲା, ଜେନେରାଲ ପିଲାମାନଙ୍କ ପାଇଁ ବଳବତ୍ତର ରହିବ। ଏଥିରେ କୌଣସି ପରିବର୍ତ୍ତନ ହେବନି। ଏବଂ ଆଉ ଗୋଟେ କଥା ଦେଖନ୍ତୁ, ଆଉ ଗୋଟେ କଥା କୁହାଗଲା ଯେ ଆମେଣ୍ଡମେଣ୍ଟରେ କ'ଣ ମେନସନ୍ ଆଉ ଗୋଟେ କଥା ଦେଖନ୍ତୁ, ଆଉ ଗୋଟେ କଥା କ'ଣ ମେନସନ୍ କରାଗଲା, ମୁଁ ତାପରେ ଆପଣଙ୍କୁ NEP ଦେଖେଇବି, NEPରେ କ୍ଲିୟର କହିବି। ତ ମେନସନ୍ କରାଗଲା ଏଇଆ, 2023 ମସିହା ପରେ ଯେଉଁମାନେ, since this students will pass out in 2023, 2023 ମସିହାରେ ଏବଂ 2023 ମସିହା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁମାନେ ପାସ୍ ଆଉଟ୍ ହେବେ, ସେମାନଙ୍କ ପାଇଁ ରୁଲ୍ ଲାଗୁ ହେବ। କିନ୍ତୁ ଏଇ ଟୁ ସ୍କୁଲ ସବଜେକ୍ଟ ରୁଲ୍ ଲାଗୁ ହେବ ନାହିଁ କୌଣସି ମତେ 2023 ପୂର୍ବରୁ ଯେଉଁମାନେ ଗ୍ରାଜୁଏଟ୍ ହେଇଛନ୍ତି। କାହିଁକି ନା ଆପଣ ଜାଣିଛନ୍ତି, ବିଏଡ଼୍ ବି ଆଉ ଆପଣଙ୍କର 2 ଇୟର୍ସ ରହିବ ନାହିଁ। ଏଇଟା ଗ୍ରାଜୁଏସନ୍ ସହିତ ମିଶିକି ଆସିବ ଆଣ୍ଡ 4 ଇୟର୍ସ ଆପଣଙ୍କର ହେବ। ଆଉ ଯେଉଁଟା ମିଟିଂ ବସିଥିଲା ଏବଂ ଓଡ଼ିଶା ବି ଯେଉଁ ଡାଏଟ୍ ଗୁଡ଼ା ବନ୍ଦ ହେଇଛି, ସେ ଡାଏଟ୍ଟା ସବୁ ବିଏଡ଼୍ ଓପନ୍ ହେଇଯିବ। 4 ବର୍ଷ ବିଏଡ଼୍। ଆପଣ ଗୋଟେ ବର୍ଷ ୱେଟ୍ କରନ୍ତୁ। ଏଇ ବର୍ଷ ପିଲା ପାସ୍ ଆଉଟ୍ ହେଲେ ହୁଏତ ଇମ୍ପ୍ଲିମେଣ୍ଟ ହେଇଯାଇପାରେ, ଖୋଲିଯାଇପାରେ। ଓକେ, ଆଉ ଷ୍ଟିଲ୍ 2 ଇୟର୍ ବିଏଡ଼୍ ପାଇଁ କିଛି ସିଟ୍ ରହିବ, କାହିଁକିନା ଯେଉଁମାନେ ଗ୍ରାଜୁଏସନ୍ କରୁଛନ୍ତି ସେମାନେ ତ ବିଏଡ଼୍ କରିବେ ନା। ଓକେ, ତ ଆମେ ଚାଲନ୍ତୁ ବର୍ତ୍ତମାନ NEP ଉପରକୁ ଯିବା ଏବଂ ଆଉ ଯାହା ଡାଉଟ୍ସ ଅଛି ଆପଣ କ୍ଲିୟର କରିବା। ଏଇଟା ହେଉଛି NEP 2019। ଆପଣ ଦେଖିପାରୁଛନ୍ତି ଏଇଟା ଆପଣଙ୍କର। ବର୍ତ୍ତମାନ ଆମେ ଯିବା, ଦେଖିନେବା କ'ଣ କେଉଁ ସେକ୍ଟରରେ ଆପଣ ରୁଲ୍ କ'ଣ କହୁଛି। ଦେଖନ୍ତୁ, ଏଠି କ'ଣ କୁହାଗଲା ନା, for the study outstanding 4 year integrated B.Ed programs ବର୍ତ୍ତମାନ କଣ୍ଟ୍ରିରେ ଆପଣଙ୍କର ମାନେ କରାଯିବ। ତ ଆଉ 2 ଇୟର୍ ବିଏଡ଼୍ ରହିବ ନାହିଁ। Okay, and B.Ed is the only teacher education qualification, teacher professional qualification is B.Ed. Okay, and ଆଉ ଗୋଟେ କଥା, ଗ୍ରାଜୁଏସନ୍ ଯେଉଁ କଥା କୁହାହେଇଛି, ଆମେ ସେଇଟା ବି ଦେଖିନେବା। ତ ଆଉ ଗୋଟେ କଥା ଆପଣ ଲକ୍ଷ୍ୟ କରନ୍ତୁ, ଏଠି ଆପଣଙ୍କର କୁହାଗଲା empower students through flexibility in the course choice. ତ କୁହାଗଲା କ'ଣ ନା ବର୍ତ୍ତମାନ ଠାରୁ ପିଲାମାନଙ୍କୁ ହଲିଷ୍ଟିକ୍ ଡେଭଲପମେଣ୍ଟ, ତାଙ୍କର ମାନେ ସାମଗ୍ରିକ ବିକାଶ କରିବା ପାଇଁ ତାଙ୍କୁ ଚଏସ୍ ଦିଆଯିବ। ତାଙ୍କୁ ଚଏସ୍ ଦିଆଯିବ କ'ଣ ନା ସେକେଣ୍ଡାରୀ ଏଜୁକେସନ୍ ଯେତେବେଳେ ଷ୍ଟାର୍ଟ ହେଇଯିବ, ସେଇଠୁ ସେମାନଙ୍କର ଯେଉଁ ରହିଛି କରିକୁଲାର, ନନ୍ କରିକୁଲାର ଏରିଆରେ arts, humanities, science or between vocational, academic ଏସବୁ ଷ୍ଟ୍ରିମ୍ ରହିବ ନାହିଁ and such as physical education, arts and vocational in the addition of humanities and mathematics will be seriously ଆପଣ ଯାହା ପିଲାମାନଙ୍କ ଭିତରେ ରହିଛି, ସେ ଯାହା ଚୁଜ୍ କରିବେ, ଯେଉଁଥିରେ ଇଣ୍ଟରେଷ୍ଟ ଦେବେ, ସେଇଟା ହିଁ ସେମାନେ ସେଫ୍ ଆଟ୍ ଇଚ୍ ଏଜ୍ ସେମାନେ ନେଇପାରିବେ। ଆଣ୍ଡ ଏଇଟା ବି କ୍ଲିୟର ମେନସନ୍ କରାହେଇଛି ହାୟର ଏଜୁକେସନ୍ ଫୋରମ୍ରେ ରହିଛି NEPର। ତ ଆଉ ଗୋଟେ କଥା ଦେଖନ୍ତୁ ଯେ ଏଠି କୁହାଗଲା 3ରୁ 4 ବର୍ଷ ଯେଉଁ ରହିବ ଗ୍ରାଜୁଏସନ୍ ପ୍ରୋଗ୍ରାମ, ଗ୍ରାଜୁଏସନ୍ ପ୍ରୋଗ୍ରାମ ପରେ the under graduate degree will be either 3 to 4 year duration. ତ ଯଦି ଆପଣଙ୍କର ଅଣ୍ଡର ଗ୍ରାଜୁଏସନ୍ ପରେ ଆପଣ ଗ୍ରାଜୁଏସନ୍ କରୁଛନ୍ତି ପ୍ରୋଗ୍ରାମ, ଯଦି ଆପଣ 2 ବର୍ଷ ଛାଡ଼ୁଛନ୍ତି, ଗୋଟେ ବର୍ଷ ବି ଛାଡ଼ୁଛନ୍ତି, ତା ବି ଆପଣଙ୍କୁ ସାର୍ଟିଫିକେଟ୍ ଦିଆଯିବ। କିନ୍ତୁ ଆପଣଙ୍କର ପ୍ରଫେସନାଲ୍ କ୍ୱାଲିଫିକେସନ୍, ଯେଉଁ ବିଏଡ଼୍ କଥା ଆମେ କହୁଛେ, ସେଇଟା after 4 year completion of professional qualification ଆପଣଙ୍କୁ କାଉଣ୍ଟ କରାଯିବ। ତ ଏଇଟା ରହିଛି NEPର ଗାଇଡ଼ଲାଇନ୍ ଥିଲା। ତ NEP total ଆପଣ ଯଦି ପଢ଼ିବେ, ଯେ ଜିନିଷ ଯେଉଁ ନୂଆ ନୂଆ ବହୁତ ସାରା ଜିନିଷ ଆ ଭିତରେ ଚେଞ୍ଜ ହେବ, ଚେଞ୍ଜେସ୍ ଆସିବ, ଆକୁ ବୁଝିବାର କିଛି ଅସୁବିଧା ରହିବନି ଆଣ୍ଡ ଏଥିରେ କନଫ୍ୟୁଜ୍ ହେବାର କିଛି ନାହିଁ। ତ ବର୍ତ୍ତମାନ ଯେଉଁମାନେ ଆପଣ ଦେଖୁଛନ୍ତି, ସମସ୍ତେ ବିଏଡ଼୍ କରିସାରିଛନ୍ତି। ତ ଆପଣମାନଙ୍କ ପାଇଁ ଯାହା ରୁଲ୍ ପୂର୍ବରୁ ଥିଲା ସେଇଟା ସେମ୍ ରହିବ, କିଛି ଚେଞ୍ଜ ହେବାର ନାହିଁ। ଏବଂ ଯେଉଁମାନେ ବି 2022 ପର୍ଯ୍ୟନ୍ତ ଗ୍ରାଜୁଏଟ୍ କମ୍ପ୍ଲିଟ୍ କରିବେ ଏବଂ 26-27 ପର୍ଯ୍ୟନ୍ତ ମେ ବି ବିଏଡ଼୍ କମ୍ପ୍ଲିଟ୍ କରିବେ, ସେମାନଙ୍କ ପାଇଁ ବି ସେମ୍ ରୁଲ୍ ଆପ୍ଲାଏ ହେବ। ଆଣ୍ଡ ଆପଣଙ୍କର after 2023 graduation pass out students, ତ ସେମାନଙ୍କ ପାଇଁ କିଛି ଚେଞ୍ଜେସ୍ ହେଇପାରେ ଆକର୍ଡ଼ିଂ ଟୁ NEP। And NEPର ଲକ୍ଷ୍ୟ ବି ରଖାହେଇଛି 2030 ସୁଦ୍ଧା ସବୁକିଛି ଆପଣଙ୍କର NEP ଅନୁସାରେ କମ୍ପ୍ଲିଟ୍ କରିବା ପାଇଁ। ତ ନିଶ୍ଚିତ ଭାବରେ ଆପଣଙ୍କର ଯାହା ଯାହା ଆପଣଙ୍କର ଥିଲା ଡିଟେଲ୍ ଆମେ ଥିଲେ, ଆପଣ ଦେଖୁଛନ୍ତି bachelor degree B.Ed program four integrated କରିବା ପାଇଁ ଏଠି କମ୍ପ୍ଲିଟ୍ ବାରମ୍ବାର କୁହାହେଉଛି। ଆଣ୍ଡ ଏଥିରେ ଏମ୍ଫିଲ୍ ପ୍ରୋଗ୍ରାମ ଉଠାଇ ଦିଆହେଇଛି, PhD ଅଛି, ବହୁତ ସାରା ଜିନିଷ ଆପଣ ଏଥିରେ ଚେଞ୍ଜ କରାହେଇଛି। ଭୋକେସନାଲ୍ ଏଜୁକେସନ୍ ଆଜ୍ ଏ ଆପଣଙ୍କର ନର୍ମାଲ ଏଜୁକେସନ୍ ସହିତ ବର୍ତ୍ତମାନ ଇମ୍ପ୍ଲିମେଣ୍ଟ କରାଯିବ। ଭୋକେସନାଲ୍ ଆଉ ସ୍ପେଶାଲ କିଛି ରହିବ ନାହିଁ। ତେଣୁ ଆପଣଙ୍କର ମୋଟାମୋଟି ଭାବରେ ଶେଷକୁ ଆମେ ଏଇ ନିର୍ଯାସରେ ପହଞ୍ଚିଲେ ଯେ ଆପଣଙ୍କୁ ବର୍ତ୍ତମାନ କିଛି ଅସୁବିଧା ନାହିଁ। ଯେଉଁମାନେ 21ରେ ଗ୍ରାଜୁଏସନ୍ ଆଡ଼ମିସନ୍ କରୁଛନ୍ତି ଏବଂ 23ରେ କ୍ୱାଲିଫାଏ କରୁଛନ୍ତି, ଏଇ ବର୍ଷ ଗ୍ରାଜୁଏସନ୍ ଆଡ଼ମିସନ୍ କରୁଛନ୍ତି, ଆପଣଙ୍କର ସ୍କୁଲିଂ ସବଜେକ୍ଟ ନଥିଲେ ବି ଆପଣ ଏଲିଜିବୁଲ୍ ହେବେ। ଏବଂ ଇନ୍ ଫ୍ୟୁଚର୍ ଆପଣଙ୍କୁ ଏମିତି ବି ସୁଯୋଗ ମିଳିବ, ଆପଣ କୌଣସି ସବଜେକ୍ଟ ଚୁଜ୍ କରିପାରିବେ। ଯେତେ ସବୁ ସବଜେକ୍ଟ ଅଛି ୟୁନିଭର୍ସିଟି ଆପଣଙ୍କୁ ପ୍ରୋଭାଇଡ଼ କରୁଛି, ଆର୍ଟ୍ସ, ସାଇନ୍ସ, କମର୍ସ କିଛି ରହିବ ନାହିଁ, ସବୁ ଉଠିଯିବ। ତ ନର୍ମାଲ ଟିଚର ସମସ୍ତେ ଆମେ ଯେଉଁମାନେ ବି ଅଛନ୍ତି, PET ପିଲା, PET ଯେଉଁ ଟିଚର, ସେମାନଙ୍କୁ ବି ଆପଣଙ୍କର ମାନେ ନର୍ମାଲ ଟିଚର ସହିତ ସମାନ କରାଯିବ। ଏବଂ ସରକାର ଏଇ ଜିନିଷକୁ କେତେ ଦୂର ଗ୍ରହଣ କରୁଛନ୍ତି ଏବଂ ଏ ସଜେସନକୁ 100% ଗ୍ରହଣ କରୁଛନ୍ତି ବା କିଛି ପାର୍ସିଆଲି ଗ୍ରହଣ କରୁଛନ୍ତି, ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିବା। ତ ଏଇ ରହିଥିଲା ଆଜିର ସମ୍ପୂର୍ଣ୍ଣ ଇନଫର୍ମେସନ୍। ଆଶା କରିବି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ কোনো ଦିଅନ୍ତୁ। ଧନ୍ୟବାଦ।